ଫାଇନାଲି ତଳମାଳିରେ ଆମେ ଆସିକି ପହଞ୍ଚିଗଲୁ। ଆମେ ଭାବୁଛୁ କୁଆଡ଼େ କ୍ୟାମ୍ପିଂଟା ଲଗେଇବୁ, କୋପଟେ ଲଗେଇବା। ବହୁତ ଗାଡ଼ି ଅଛି, ସେପଟେ ବି ବହୁତ ଗାଡ଼ି ଅଛି। ଏପଟେ ଲେଖା ହେଇଛି ତଳମାଳି ବୋଲି। ଆଉ ଭ୍ୟୁଟା ଦେଖିପାରୁଥିବେ କୋଉ ଭଳିଆ ଏବେ ଅଛି। ଟାଇମ୍ କେତେ ହେଲା କି?
ହାଏ ଭାଇ, କଣ ଚାଲିଛି?
ମଟନ କଷା ଚାଲିଛି, ମଟନ କଷା ବସିଛି। ତାପରେ ଆମର ଖାଇବାଟା ଆରମ୍ଭ ହବ, ପୁରା ଅଲଗା ପ୍ରକାର।
ମଟନ ଟିକେ ସ୍ପେଶାଲ ବନାଇଛି ଆମର କଟା।
ମାନେ ଟେଣ୍ଟଟା ଦେଖିପାରୁଛ ନା କୋଉ ଭଳିଆ ହେଇଛି ଟେଣ୍ଟର ସିଷ୍ଟମ। ସେପଟେ ଗୋଟେ ଟେଣ୍ଟ ଲାଗିଛି, ଆଉ ଆମର ପାଲ ଟେଣ୍ଟଟା ଏପଟେ ଥଣ୍ଡା ପୁରା ଫୁଟିକି ଆସିଲାଣି, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ନା ଭଲସେ?
ଆଜ୍ଞା।
ନମସ୍କାର, ଆଉ ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ welcome. ଏବେ ଅଛି ମୁଁ କୋରାପୁଟର ସିମିଳିଗୁଡ଼ା। କୋରାପୁଟରେ ଜଗନ୍ନାଥ ଦର୍ଶନ କରିକି ଆସିଲୁ ଜଷ୍ଟ। ଆଉ ଏଇନା ଆମେ ଟିକେ ଟ୍ରେଣ୍ଡସରୁ କପଡ଼ା କିଛି ନେବୁ, କାହିଁକିନା କପଡ଼ା ଆମେ କିଛି ବି ଆଣିନୁ। ତ ସେମାନେ ଗଲେଣି, ଡେରି ନ କରିକି ଆମେ ଯିବା। ଯାହା ଆମ ଟିକେ ଦରକାର ସାମାନ ଏଠୁ ହିଁ ସିମିଳିଗୁଡ଼ା ନେଇଯିବା। ମାନେ ସିମିଳିଗୁଡ଼ା ପରେ ଆଉ କିଛି ବଡ଼ ଏମିତି ମାର୍କେଟ ନାହିଁ ଯୋଉଟାକି ସାମାନ ମିଳିବ। ତ ସିମିଳିଗୁଡ଼ାରେ ସବୁ ଜିନିଷ ନେଇକି ପଳେଇବା। ତ ଫାଷ୍ଟ ଯିବା ସପିଂ କରିଦେବା, ତାପରେ ସେକେଣ୍ଡ ମଟନ୍, ପାଣି ଫାଣି ଯାହା ନେବାର ଅଛି ଏଠୁ ନେଇ। ତ ଏଇଟା ହେଉଛି ଟ୍ରେନ୍, ସେମାନେ ଗଲେଣି ହେରି, ମୁଁ ଏକା ଥିଲି, କିଛି ପାର୍କିଂ ଏଇଠି ହେଲା। ତ ଯିବା ଡେରି ନ କରିକି। ତ ଫାଇନାଲି ଟ୍ରେଣ୍ଡସରେ ଆମର ସପିଂ ହେଇଗଲା। 12 ଟଙ୍କା, 12 ଟଙ୍କା ବେଗ୍ ପଇସା ବି ଦେଲେନି ଭାଇ, 12 ଟଙ୍କା ବେଗ୍ ପଇସା ବି ତମେ ଦେଲନି। ତ ଏଇଠୁ ଫାଇନାଲି ବାହାରିବା ମଟନ୍ ପାଇଁ, ଆଉ ମଟନ୍ ପରେ ଯାହା ଦେଖିବା କ'ଣ ହେଉଛି। ତ ଆମର ସପିଂ ସରିଲା, ଏଇନା ମଟନ୍। ସିମିଳିଗୁଡ଼ା ମାର୍କେଟ। କାକୁଡ଼ି ଆମକୁ ମିଳୁନି ସାଲାଡ଼ ପାଇଁ। କାକୁଡ଼ି ଅଛି କି? କାକୁଡ଼ି ନାହିଁ, ଏଠି ବି ନାହିଁ ବେ, ଏଠି ବି ନାହିଁ। କାକୁଡ଼ି ମିଳିବନି, ସାଲାଡ଼ କ୍ୟାନସଲ୍ ହେବ ତାହେଲେ। ଏଇଟା ହେଉଛି ସିମିଳିଗୁଡ଼ା ମେନ୍ ମାର୍କେଟ, ଯେଉଁଟାକି କୋରାପୁଟ, ଏପଟେ କୋରାପୁଟ ଯିବ ଆଉ ଏପଟେ ଦେଓମାଳି। ତ ପାଣିଟା ଆମର ଭରା ଅଛି, ମୁଁ ଦେଖେଇ ଦେଉଛି। ପାଣି ଭରା ଏଠି ଚାଲିଛି, ଫ୍ରି ପାଣି ଭରା ଚାଲିଛି। ବ୍ରୋ, ପଇସା ଲାଗେଗା। ତ ଏଇଠି ଆମର ପାଣିଟା ଭରା ହେଉଛି। ଆଉ ସାମାନ ଗୁଡ଼ା ଦେଖ ପୁରା ଭରି ହେଇଗଲାଣି କାର। ସେପଟେ ଅଛି ଡିକି ପୁରା ଫୁଲ୍, ଏମିତି ପୁରା ପଡ଼ିଛି ସାମାନ ପୁରା। ଏବେ
ଗିରିମାଳି ଚାରମାଳି ଅଲଗା ନା ସେ ଗୋଟେ?
ପଚାର।
ରବି ପଚାରୁନୁ।
ମଉସା, ତଳମାଳି ଯୋଉଟା ଗିରିମାଳି ସେଇଟା ମାନେ ଗୋଟେ ହିଁ?
ଗୋଟେ ହିଁ ନା ଅଲଗା ଅଲଗା ସେଇଟା?
ମାନେ ଗିରିମାଳି ଅଲଗା, ତଳମାଳି ଅଲଗା। ଆଉ ତଳମାଳି ଲେଖା ହେଇନି ଯେ। ଭାଇ, ଗୋଲମରିଚ ବଗିଚା। ଆଉ ଏଇ ଗଛ ଗୁଡ଼ା କି ଝାଉଁ?
ଝାଉଁ ନାହିଁ, ଏରା ଆକାଶିଆ ଜାନା, ଆକାଶିଆ ନାହିଁ, ଆକାଶିଆ ନାହିଁ।
ନାଇଁ, ରୋଡ ଉପରେ ଅଛି ଆକାଶିଆ।
ନାଇଁ ରେ, ଆକାଶିଆ ନାହିଁ ଟୋଟାଲ କୋରା ହେଲେ। ହଁ।
ଆଇଲା ଆଇଲା ବେଳକୁ। ପୁରା ଫିଲ୍ ଲାଗିଲା ଯେମିତି ଦାରିଙ୍ଗବାଡ଼ି, ମସ୍ତ ଲାଗୁଛି। ମାନେ ଗୋଲମରିଚ ପୁରା, ଗୋଲମରିଚ ଗଛ ପୁରା ମାଳି ମାଳି।
ମୁଁ ଯାଇଥିଲି କଫି ବଗିଚା।
ମାନେ ଟିକେ ଘାଟି ଉପରୁ ଉପରୁ ଉଠି ଯାଉଛି ଆଉ ନାକି, ଧୀରେ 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 ଉପରୁ ଉଠିଲା ଆଉ ଗାଡ଼ି ଆଉ। ଭାଇ, ପାଞ୍ଚ ଛଅଟା ଗାଡ଼ି ଆଉଛି ପୁରା ଓହ୍ଲିକି ପୁରା ଭିଡ଼ିଓ କରିବା ଗାଡ଼ି ମସ୍ତ ଲାଗିବ। ସବୁଆଡ଼େ ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼, ପୁରା ମସ୍ତ ଲାଗୁଛି। ଏଠି ଆଉ କିଏ ନାହାନ୍ତି। ହ୍ୟାଲୋ କରିଦିଅ। ଲା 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 ଲା।
हम आगे पहाड़ में।
ଭାଇ ଭାଇ, ଏ ଭାଇ, ମଜା ହେଇଗଲା। ଫାଇନାଲି ତଳମାଳିରେ ଆମେ ଆସିକି ପହଞ୍ଚିଗଲୁ। ଆମେ ଭାବୁଛୁ କୁଆଡ଼େ କ୍ୟାମ୍ପିଂଟା ଲଗେଇବୁ, କୋପଟେ ଲଗେଇବା। ବହୁତ ଗାଡ଼ି ଅଛି, ସେପଟେ ବି ବହୁତ ଗାଡ଼ି ଅଛି। ଏପଟେ ଲେଖା ହେଇଛି ତଳମାଳି ବୋଲି। ଆଉ ଭ୍ୟୁଟା ଦେଖିପାରୁଥିବେ କୋଉ ଭଳିଆ ଏବେ ଅଛି। ଟାଇମ୍ କେତେ ହେଲା କି? ମାନେ ଆଉ 15 ମିନିଟ୍ ବାକି ଅଛି 6ଟା ହେବାକୁ। ବାଲି ନୁହଁ, ଆକ୍ଚୁଆଲି ବର୍ଷା ଦିନରେ ସବୁ ବ୍ଲୁ ବ୍ଲୁ ଦେଖାଯାଉଛି ହେଲା କି? ହଁ, ଆଉ ମଜା ଲାଗୁଛି ହେଲା କି?
ଗ୍ରୀନ୍ ଗ୍ରୀନ୍ କହୁନ, ବ୍ଲୁ କହୁଛ କି? ଆରେ।
ସରି।
ଗ୍ରୀନ୍ ଖାଲି ବ୍ଲୁ ବ୍ଲୁ କହିଲ।
ସେଇଟା ଗୋଟେ କ୍ୟାମ୍ପିଂ କିଏ କରିଦେଇ।
ତ ଫାଇନାଲି ଆମେ ତଳମାଳିରେ ପହଞ୍ଚିଗଲୁ। ତଳମାଳିରେ ମୋର ନାଁଟା ଭୁଲ ହେଇଯାଉଛି ସବୁବେଳେ, ବୁଝିଲେ ତ? ତଳମାଳି ଏଣ୍ଟ୍ରି କ'ଣ ଆମ ୱେଟ୍
ତଳକୁ ଯିବା ରାସ୍ତା ଅଛି ନା?
ସେଲ୍ଫି ନେଉଛନ୍ତି। ତ ଏଇ ଭିତରକୁ ହିଁ ଏଣ୍ଟ୍ରିଟା କରିବା ଆମେ। ଆଉ ବହୁତ ଗାଡ଼ି ଅଛି, ମୁଁ ଦେଖାଉଛି, ଗାଡ଼ି ଗୁଡ଼ାକ ବହୁତ ଗୁଡ଼ାକ ଅଛି। କୁଆଡ଼ୁ ଏଣ୍ଟ୍ରିଟା ଆଉ?
ହଁ, ମିଳୁଛି ଆଣି ଅଧିକ ବେଶୀ ପଇସା ନାହିଁ।
ଟୁରିଷ୍ଟ ପ୍ଲେସ୍ ପାଇଗଲାଣି। ସିଆଡ଼େ କେମିତି ମାରା ହେଇନି ନା ଏବେ ପୋତିଛନ୍ତି ମ?
ସିଆଡ଼େ ରାସ୍ତା ଅଛି, ସିଆଡ଼େ କୁଆଡ଼େ ଯିବ ରେ?
ରାସ୍ତା ସିଆଡ଼େ।
ହାଁ?
ଗୁମାଣ୍ଡି।
ଗୁମାଣ୍ଡି ନା ଗାଁ ନା ହେଇଥିବ, ଗାଁ ହେଇଥିବ ଗୁମାଣ୍ଡି କିଅ। ଏଇଟା ତାଲା।
ଦେଖିଲ, ଲେଫ୍ଟଟା ଦେଖିଲ, ମୁଁ ଟିକେ ଦେଖ।
ତ ଏଇଟା।
ଏଇଠି ଅଲା ଲେଖାଯିବ ତାରମାଳି, ତାରମାଳି।
ତ ଏଠି ଲେଖା ହେଇଛି ତାଡ଼ାମାଳି। ବାରି ଜଳପ୍ରପାତ ଆଗକୁ 27 କିଲୋମିଟର ଅଛି। ତ କୋଉଠି କ'ଣ ଲେଖା ହେଇଛି କିଛି ଜାଣି ହଉନି।
ତେଲ ନାହିଁ।
ଟିକଟ ସେମିତି କିଛି ନାହିଁ।
ଟିକଟ ନା ଆପଣଙ୍କର ଇଏ କରାହଉଛି ଏଠି ଅଲିଆ ମଲିଆ ପକେଇଲେ।
ଓକେ, ନୋ, ଓକେ।
ହଉ, ଠିକ ଅଛି।
ଦଉଛି, ଦିଅ 50 ଟଙ୍କା।
50 ଟଙ୍କା ନେବ। ହଁ।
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 ରହିବା ପାଇଁ ଅଧିକ ଲାଗୁଛି କି?
ନାଇଁ ମ।
ସେ 50 ଟଙ୍କା ବା।
ରହିବାକୁ କଣ ଅଧିକା କି?
ତ 50 ଟଙ୍କା ନେଲେ ଚାର୍ଜ, କାହିଁକିନା ଏଠି ସଫା କରିବା ପାଇଁ ସେମାନେ ନେଉଛନ୍ତି, ଯେଉଁଟାକି ଏଇଟା କ୍ଲିନ୍ କରୁଛନ୍ତି। ତ ବସ୍ ବି ଆସିଛି ନାଇଁ, ସେପଟେ ଲାଗିଛି, ବହୁତ ଲୋକ ଅଛନ୍ତି ଏଠି।
ରହିବେ ନା ଯିବେ ଆଜ୍ଞା?
ଆମେ ରହିବୁ।
ରହିବୁ, ରାତି ରହିବୁ ପୁରା ସକାଳୁ।
Thank you ଭାଇ।
କଣ ହେଲା, କଥା ହବା ଆଉ କେତେ ଟଙ୍କା ଦେଲ କି? ଆଉ ଦେଲେନି କେମିତି?
ମାଗିଲନି, ଆସିଲା ବେଳକୁ ମାଗିବା। ହଉ, ତ ଦେଖିପାରୁଥିବେ ଟେଣ୍ଟ ଗୁଡ଼ା ବି ଲାଗିଛି ଏଠି।
ଓଲୁନି ଏକ ଘିରି ଘିରି ବୁଲିଲା ରେ ବନ୍ଧ।
ହାଇ ଗାଇସ୍।
ହଁ, ମୁଁ ଆଗେ ତଳ ମାରିବେ।
ତ ଆସିଗଲୁ ଫାଇନାଲି ତଳମାଳି। ଆଉ ଏମିତି ଦେଖିପାରୁଥିବେ କୋଉ ଭଳିଆ ଏବେ ଅଛି। ଟାଇମ୍ ହେଇଗଲା 6ଟାକୁ 5 ମିନିଟ୍ ବାକି ଅଛି, ଯୋଉଟାକି ଏପଟେ ବି ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ଏପଟେ କିଛି ଟେଣ୍ଟ ଅଛି, ଗାଡ଼ି ଗୁଡ଼ା ପୁରା ଉଡ଼ିକି ଯାଉଛି। ବହୁତ ବଢ଼ିଆ ଜାଗାଟା, ଆଉ ଥଣ୍ଡା ବି ବହୁତ ଜୋରରେ ଲାଗିଲାଣି। ଆମେ ଯିବା ଟେଣ୍ଟ ସାଇଜ୍ କରିବା, ଆମେ ଟେଣ୍ଟ ସାଇଜ୍ କରିବା ଆଉ ଆମ ସାମାନ କେମିତି କ'ଣ କରିବା, ଷ୍ଟୋଭ୍ କୋଉଠି ଲଗେଇବା, ଦେନ୍ ଯିବା। ମୋତେ ଲାଗୁଛି ଗୋଟେ ସାଇଡ଼୍ ନେଇଯିବା, ସାଇଡ଼୍ ନେଇଗଲେ ହିଁ ବେଷ୍ଟ ହେବ, କିଏ ନଥିବେ, ମଜା ଲାଗିବ ଅଲଗା ପ୍ରକାର। ତ ସେଇ ସାଇଡ଼୍କୁ ପଳେଇବା, ଗୋଟେ ସାଇଡ଼୍, ତ ସାଇଡ଼୍କୁ ଯାଇକି ଆମର ଟେଣ୍ଟ ଫେଣ୍ଟ ସବୁ ସାଇଜ୍ କରିବା। ଯିବା, ଏ ଯିବା, ବସ ସବୁ। ଫାଇନାଲ୍ ଦେଖିପାରୁଥିବେ ଆମ ଟେଣ୍ଟ ଆସିଗଲା। ଆଉ ଏଠି ଆମର ପାଣି ଜାରଟା ଆସିଥିଲା, ଯେଉଁଟାକି ଫିଲ୍ଟର ପାଣିଟା। ଆଉ ଏଠି ବସିଛି ଡାଲି, ଡାଲି ବସିଛି। ଓ ଭାଇ, ଗରମ ଅଛି ପୁରା। ଆଉ ଏଠି ଆମର ମଟନ୍ ଚାଲିଛି, ଆମର ରୋଷେଇ କରୁଛନ୍ତି ଆଲୋକ ଭାଇ। ଆଉ
ଆଜ୍ଞା, ମଟନଟା ହଉଛି ଆଜ୍ଞା ଏଇନା।
ନା, ଇ କାଟାକୁଟି ଚାଲିଛି, ଘନ ବାଇଣ ପଡ଼ିବ ଡାଲିରେ।
ଅଦା ରସୁଣ ଛଡ଼େଇ ଦିଅ, ଛେଚିଆ ପଡିବ।
ତ ପାଲ ଗୋଟେ ମିସ୍ ହେଇଗଲା, ପଟି ଗୋଟେ ଆଣିବାର। ଏଠି ଗୋଟେ ପାଲ ପଡ଼ିଯାଇଛି ଉପରେ, ତ ଆଉ ଗୋଟେ ପାଲ କମି ରହିଲା ଆମର। ଗ୍ୟାସଟା ଆମର ଆଉ ଟିକେ ବଢ଼ିଲା।
ସେକେଣ୍ଡ ଇୟର ଏତେ ଜାଳ କାଇଁ ଦଉଛୁ? କେତେବେଳେ ଇଏ ହେଲାଣି ଆଉ ତୁଥିଲା ଇଏ ତମେ।
ତ ତଳମାଳିର ଯେଉଁ ଜାଗା ଅଛି, ଟପ୍ ଜାଗାରେ ଆମେ ଅଛୁ ଏଇନା। ତ ସେଇଟା ସକାଳେ ଦେଖାଯିବ କେମିତି କ'ଣ ଭିୟୁଟା ଅଛି। ଆଉ ବହୁତ ଲୋକ ଏବେ ଅଛନ୍ତି, ନାଇଟ୍ରେ ସେଇପଟେ ଥିବେ ଯାହା ଲୋକ। ଏଠି ଆମର ଦୁଇଟା କାର୍ ସେପଟେ ଲାଗିଛି, ଆଉ ବାକି ଏଇ ଟେଣ୍ଟରେ କେତେ କ'ଣ ଅଛନ୍ତି ଜଣା ନାହିଁ। ଆମ ପାଖାପାଖି ଆଉ ନାହାନ୍ତି କିଏ ବି, ଏ ସାଇଡ଼୍ରେ କିଛି ବି ଲୋକ ନାହାନ୍ତି। ଏଠି ଆମେ ଲାଷ୍ଟରେ ଅଛୁ। ଏପଟେ ଖାଲଟା, ଏଇପଟେ ଖାଲଟା ପୁରା, ମାନେ ଏଇଠୁ ସରିଯାଉଛି ପାହାଡ଼ଟା ପୁରା ଶେଷ। ଆମ ଲାଇଟ୍ଟା ଚାର୍ଜ ନଥିଲା, ଧୋକା ଦେଇଦେଲା। ଆଉ ଗୋଟେ ଲାଇଟ୍ କିଣିବାର ଥିଲା, ସେଟା ବି ମନେ ପଡ଼ିଲାନି। ତ ସେ କିଛି ଅସୁବିଧା ନାହିଁ, ଏବେ ମୋବାଇଲ ବହୁତ ଗୁଡ଼ା ଅଛି, 7ଟା 8ଟା, ସମସ୍ତ ଡବଲ ମୋବାଇଲ, କିଛି ଅସୁବିଧା। ମୋର ସୁଇଚ୍ ଅଫ୍ ହେଇଯାଇଛି, ସେଇଟା କେମିତି କ'ଣ ହେଇଯାଇଛି କ'ଣ ଜାଣି। ତାଙ୍କର ଡବଲ ଡବଲ। ତ ପୁରା ମଜା ଲାଗୁଛି ଏଇନା, ପୁରା ଥଣ୍ଡା ବି ବଢ଼ିଗଲାଣି, ମାନେ ଟୋପି କାଢ଼ିଲେ ସହି ହେବନି ଯେଉଁ ଭଳିଆ ଥଣ୍ଡା ଲାଗିଲାଣି। ଆଉ ସେପଟେ ପୁରା ଡିଜେ, ପୁରା କଳାହାଣ୍ଡିଆ ଡିଜେ ଲାଗି। ମଟନର ତେଲ ପଡ଼ିଲା। ଓ ଭାଇ, ଦେନ୍ ପିଆଜ ପଡ଼ିବ। ଆରେ ପିଆଜ ପକେଇଲା ଭିତରେ ଅଦା ରସୁଣ ଛେଚିବାକୁ ପଡ଼ିବ।
ରସୁଣ ହନା ଦେଖିଲୁ ନା ଉଦୟରେ।
ଏ ଧୁନି ଲାଗିଗଲା। ଆଉ ଡାଲି ବି ହେଇନି, 15 ମିନିଟ୍ ହେଇଯିବ ବୋଧେ। ହରଡ଼ ଡାଲିଟା ବହୁତ ସିଝିବା ବହୁତ ଟାଇମ୍ ଲାଗୁଛି। ଆଉ ଏପଟେ ଆହୁରି ରସୁଣ ବାବୁ ଛଡ଼ଉଛନ୍ତି, କିଛି ରସୁଣ ମୁଁ ଛେଚିଛି, ଆଉ ଏଠି ଅଦା, ଆଉ ବାକି ଏଠି ପିଆଜ ଆହୁରି ହେଇନି।
ଗରମ ମସଲା ବାକି ଉଲ୍ଲା କଲର।
ଏଇଟା ବହନା
ହାଏ ଭାଇ, କଣ ଚାଲିଛି?
ମଟନ କଷାଟା ଚାଲିଛି, ମଟନ।
ମଟନଟା କଷା ହଉଛି ଆଉ।
ଦେଶୀ ନା ଖାସି?
ଖାସି, ଖାସି। ମଟନ କଷାଟା ହେଲା, ଡାଲିଟା ଅଲରେଡ଼ି ହେଇଗଲାଣି, ଭାତଟା ବସିଛି, ତାପରେ ଆମର ଖାଇବାଟା ଆରମ୍ଭ ହବ।
ଯାଇନଥିବ, ଖାଇକି ଯିବ। ରୋଷେଇଟା ଚାଲିଛି।
କଣ ବନଉଛ ରୋଷେଇରେ?
ଭାତକୁ ମଟନ ଆଉ ଟିକେ ସାଲାଡ଼ ହବ। ଡାଲିଟା ହେଇଯାଇଛି, ନୋ ଟେନସନ୍।
ୱାହ।
ମାନେ ଟେଣ୍ଟଟା ଦେଖିପାରୁଛ ନା କୋଉ ଭଳିଆ ହେଇଛି ଟେଣ୍ଟର ସିଷ୍ଟମ। ସେପଟେ ଗୋଟେ ଟେଣ୍ଟ ଲାଗିଛି, ଆଉ ଆମର ପାଲ ଟେଣ୍ଟଟା ଏପଟେ। ଥଣ୍ଡା ପୁରା ଫୁଟିକି ଆସିଲାଣି, ପୁରା ଅଲଗା ପ୍ରକାର। ଭାତ ମଟନ୍, ମିକ୍ସଚର ଆଉ ସାଲାଡ଼। କାହିଁକିନା ପାମ୍ପଡ଼ ଆଉ ଛାଣି ହେଲାନି, ମାନେ ଛାଣା ଏଥିପାଇଁ ହେଲାନି ଯେ କହିଲେ ନାଇଁ ଛାଣିବାନି ପାମ୍ପଡ଼, ଏତେ ବି ଖାସ ଲାଗେନି, କାହିଁକିନା ମିକ୍ସଚର ଯୋଡ଼େ ଯୋଡ଼େ ଥିଲା, ତ ମିକ୍ସଚର ପାଇଁ ଟାଇମ୍ ହେଇନି, ମିକ୍ସଚର ପାଇଁ ଛାଣା ହେଲାନି। ଆଉ ମୁଁ ଖାଇକି କହୁଛି କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ହେଇଛି ମଟନଟା, ପୁରା ଏକ ନମ୍ବର। ଆଲୋ ଭାଇ ଆମର କରିଛନ୍ତି, ପୁରା ଏକ ନମ୍ବର। ଟାଇମ୍ ବହୁତ ହେଇଗଲାଣି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ପାମ୍ପଡ଼ଟା ଟିକେ ହେଲେ ଭଲ ହେଇଥିଲା, କିନ୍ତୁ ମିକ୍ସଚରଟା ଟିକେ ରାଗ ନାହିଁ ନା, ଆଉ ଏତେ ବି ଖାସ୍ତା ନାହିଁ, ଟିକେ ଟାଣ ଲାଗୁଛି, ନହେଲେ ଆଉ ଟିକେ ବଢ଼ିଆ ଲାଗିଥା। ତ ଖାଇବା ଜଲ୍ଦି ଜଲ୍ଦି।
ତ ଖାଇବାଟା ମୁଁ ଭଲସେ ସୁଟ୍ କରିପାରିଲିନି ଏଥିପାଇଁ ଯେ ଯେତେବେଳେ ରୋଷେଇ ହେଉଥିଲା ସେତେବେଳେ ମଟନ୍ ଆଉ ସାଲାଡ଼ ଏମିତି ମିଶିକି କିଛି ଥିଲା ଆମ ପାଖରେ, ଖାଇ ଦେଇଥିଲୁ। ତ ଖାଇବାଟା ସେଥିପାଇଁ କିଛି ଭଲ ସୁଟିଂ ହେଲାନି। ପରେ ଯେତେବେଳେ ଖାଇବା ହେଲା ତ କିଛିଟା ମୁଁ ସୁଟ୍ କରିଦେଇଥିଲି। ଆଉ ବହୁତ ଟାଇମ୍ ହେଲାଣି, ଖାଇବା ସରିଗଲାଣି। ତ ସିଏ ଆସିକି ଘୁଙ୍ଗୁଡ଼ି ବି ମାରିଲାଣି। ତ 30 ମିନିଟ୍ସ ଆଗରୁ, ମାନେ 30 ମିନିଟ୍ ଆଗରୁ ସିଏ ଆସିଲାଣି ଶୋଇବା ପାଇଁ। ଆଉ ଏବେ ଜଷ୍ଟ ଆମେ 3 ଜଣ ଆସିଲୁ। ଟାଇମ୍ ପାଖାପାଖି ହେଲାଣି 11:45। ତ ଶୋଇବା ଆଜି, ପୁଣି ସକାଳୁ ଦେଖେଇବି ମୁଁ ତଳମାଳିର ଭିୟୁଟା କେମିତି କ'ଣ ଅଛି, କେତେ ଜଣ ଅଛନ୍ତି। ଆଉ ଆଜି ପାଇଁ ଗୁଡ଼୍ ନାଇଟ୍। ପୁଣି ସକାଳୁ ଦେଖିବା କେମିତି କ'ଣ ଅଛି ଏଇ ଜାଗାର ଭିଉ। ଆଉ ପାଲଟା ଯେଉଁ ବାନ୍ଧା ହେଇଥିଲା ଆମ ଟେଣ୍ଟ ଉପରେ ପକାଯାଇଛି। କିଛି ଥଣ୍ଡା ଯେଉଁ ପାଣି ଆସୁଥିଲା, ଥଣ୍ଡା ବି ଲାଗୁଥିଲା ଯାହା, ଏଇଟା କମେଇବା ପାଇଁ ପାଲଟା ଖୋଲିକି ଆମ ଉପରେ ପକାଯାଇଛି। ଆଉ ବାକି ଗ୍ୟାସ୍ ଦୁଇଟା କାର୍ ଭିତରେ ରଖାଯାଇଛି ସେଫ୍ଟି ପାଇଁ। ଆଉ କିଛି ନାହିଁ, ଯେମିତି ଥିଲା ସେମିତି, ସବୁ ସାମାନ ବାହାରେ ପଡ଼ିଛି। ତ ଦେଖିବା କାଲି ସକାଳୁ କେମିତି କ'ଣ ରହୁଛି। ତ ଗୁଡ଼୍ ନାଇଟ୍।
ଫାଇନାଲି 6:30 ହେଲା ଆଉ ଆମ ନିଦ ଭାଙ୍ଗିଲା ଏମିତିରେ। ପୁରା କାକର ପଡ଼ିଯାଇଛି ଗାଡ଼ିଟାରେ, ଆଉ ପାଲଟା ବି ଘୋଡ଼ା ହେଇଥିଲା, ପୁରା ପାଣି ହେଇଯାଇଛି। ଆଉ ଏମିତିରେ କିଛି କୁହୁଡ଼ି ବି ହେଇନି। ସକାଳର ଭିଉ କିଛି ଏମିତି ଅଛି। ଏଇପଟେ ଯେଉଁ ଟେଣ୍ଟ ଯାହା ଲାଗିଥିଲା, ଲାଇଟ୍ ଗୁଡ଼ାକ ଦେଖିପାରୁଥିବ, ଜୁମ୍ କରିକି ଦେଖାଉଛି। କିଛି ଲୋକ ଅଛନ୍ତି, କେତେଟା କାର୍ ଲାଗିଛି ସେପଟେ। ଆଉ ଏପଟେ କିଛି ରାତିରେ ଯେଉଁ ଗୀତ ବଜାଉଥିଲେ, ଏମିତି କିଛି ରହିଛି ସକାଳର ଦୃଶ୍ୟ। ଏତେ ବି ଥଣ୍ଡା ଲାଗୁନି ସକାଳୁ, ରାତିରେ ଟିକେ ଥଣ୍ଡା ଲାଗିଲା। ଆଉ ଏବେ ଟିକେ ଭଏସ୍ ଚେଞ୍ଜ ହେଇଯାଇଛି, ଥଣ୍ଡା ଆମକୁ ଥଣ୍ଡା ହେଇଗଲାଣି, କିନ୍ତୁ ଏତେ ବି ଶୀତ ଲାଗୁନି ଏଠି। ଆଉ ଏପଟେ ଗୋଟେ ଭିଉଟା ଦେଖାଉଛି, ପୁରା କୁହୁଡ଼ି ହେଇକି କେମିତି ଲାଗୁଛି। ତ ମାନେ ଏତେ ବି ଲୋକ ଏଠି ନାହାନ୍ତି, ସେପଟେ କିଛି ଲୋକ, ବହୁତ ଲୋକ ଅଛନ୍ତି। ମାନେ ଯେଉଁଠି ତଳମାଳିର ଏଣ୍ଟ୍ରିଟା ଅଛି, ଯେଉଁ ପାହାଡ଼ରେ ବେଶୀ କ୍ୟାମ୍ପେନିଂ ହେଉଛି, ତ ବେଶୀ ଲୋକ ଏଇପଟେ ଅଛନ୍ତି। ଏ ମୁହଁରେ ବହୁତ ଲୋକ ଅଛନ୍ତି। ବାକି ଲାଷ୍ଟକୁ ଆମେ କିଏ ନାହାନ୍ତି ବୋଲି ଆମେ ଆସିଥିଲୁ, ଆଉ ଏଠି କିଏ ବି ନାହାନ୍ତି ବି। ଏପଟେ ଭିଉଟା ଦେଖ କେମିତି ଦେଖାଯାଉଛି। ଦେଖିପାରୁଥିବ ଭିଉଟା କେମିତି ଦେଖାଯାଉଛି। ଏମିତି କିଛି ରହିଛି ସକାଳର ମୌସମ ଏଠିକା। ଯୁଆଡ଼େ ଦେଖିବ ଚତୁର୍ପାର୍ଶ୍ୱ ପାହାଡ଼। ଉଫ୍, ମୁଁ ପୁରା ଖାଲି ଦେହରେ ଅଛି ନା, ଟିକେ ଥଣ୍ଡା ଲାଗୁଛି। ସେମାନେ ଆଉ ଉଠି ନାହାନ୍ତି, 2 ଜଣ ଉଠିଛନ୍ତି, ପୁରା ଯାଇଛନ୍ତି ବାଥରୁମ୍, ସେ ପୁରା ଲାଷ୍ଟ। ଏଠି ଗୋଟେ ଅଛି ଦେଖ, ପଥରରେ ଏମିତି କିଛି କରାହେଇଛି। ଏଠି କିଛି କାମ ହବ ବୋଧେ, ପଥର ଗୁଡ଼ା ଏଠି ଅଛି। ଆଉ ହ୍ୟାଲୋ, ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା, ପୁଣି ମିଶିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।